Hello students, welcome to Odia Study. ଜୟ ଜଗନ୍ନାଥ ମୋର ସମସ୍ତଙ୍କୁ। ଆଜିର ଏଇ କ୍ଲାସ୍ରେ ଆମେ ଷ୍ଟାଟିକ୍ ଜିକେର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। ତୁମର ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିବ, ତୁମର ଆଗାମୀ ଯେଉଁ ନୋଟିଫିକେସନ୍ ଆସିବ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଉ ଏବଂ ଓଡ଼ିଶା ପୋଲିସର SI ପରୀକ୍ଷା ମଧ୍ୟ ତୁମର ହେବାକୁ ଯାଉଅଛି, ତା ପାଇଁ ଏ ସବୁଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖ, ପ୍ରଥମ କୋଶ୍ଚିନ୍ଟି କ'ଣ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା, Which of the following is the official currency of Thailand? ନିମ୍ନଲିଖିତ ମଧ୍ୟରୁ କେଉଁଟି ଥାଇଲାଣ୍ଡର ସରକାରୀ ମୁଦ୍ରା ଅଟେ? ଥାଇଲାଣ୍ଡର ଅଫିସିଆଲ କରେନ୍ସିଟି କ'ଣ ପଚାରିଛି। ଅପସନ୍ରେ କ'ଣ ଦେଲା? ଅପସନ୍ରେ ଦେଲା ଡଲାର, ବାହତ, ଦିରହାମ ନା ଏନ୍। କେଉଁଟା ହେବ କୁହ ସମସ୍ତେ, କୁହ, ଥାଇଲାଣ୍ଡର ଅଫିସିଆଲ କରେନ୍ସିଟି କ'ଣ? ତ ଆର ରାଇଟ୍ ଆନ୍ସର ହେବ ବାହତ। ବାହତ ହେଉଛି ଆର ସଠିକ ଉତ୍ତର। ଥାଇଲାଣ୍ଡର ସରକାରୀ ମୁଦ୍ରାର ନାମ ହେଉଛି ବାହତ। ଏବଂ ତୁମର ଯେଉଁ ଦିରହାମ ପଚାରିଲା, ଦିରହାମଟା ହେଉଛି ୟୁଏଇର ବା ୟୁନାଇଟେଡ୍ ଆରବ ଏମିରେଟ୍ସର ଅଫିସିଆଲ କରେନ୍ସି। ଆଚ୍ଛା, ଥାଇଲାଣ୍ଡର ଆମେ ତ ଜାଣିଲେ ଅଫିସିଆଲ କରେନ୍ସି ହେଲା ବାହତ। ଥାଇଲାଣ୍ଡର କ୍ୟାପିଟାଲ କ'ଣ? ଥାଇଲାଣ୍ଡର କ୍ୟାପିଟାଲ ହେଉଛି ବ୍ୟାଙ୍କକ୍। ମନେ ରଖିବ ଏଇଟା ହେଲା, ବ୍ୟାଙ୍କକ୍ ହେଉଛି ଥାଇଲାଣ୍ଡର କ୍ୟାପିଟାଲ। ତାପର କୋଶ୍ଚିନ୍ ଦେଖ, ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଲା, What is the official currency of the United Arab Emirates ବା UAE? ସଂଯୁକ୍ତ ଆରବ ଏମିରେଟ୍ସ, ଏବେ ସାଙ୍ଗେ ସାଙ୍ଗେ କହିଲି, ୟୁଏଇର ସରକାରୀ ମୁଦ୍ରା କ'ଣ, ଅଫିସିଆଲ କରେନ୍ସି କ'ଣ? ଅପସନ୍ରେ କ'ଣ ଦେଲା? ରିଆଲ, ଦିନାର, ଦିରହାମ, ରୁପି। ଆଉ ପୂର୍ବରୁ ସାଙ୍ଗେ ସାଙ୍ଗେ କହିଲି, କ'ଣ କହିଲି? ଦିରହାମ ହେବ ୟୁଏଇର ଅଫିସିଆଲ କରେନ୍ସି। ବୁଝିହେଲା ତ? ୟୁଏଇର ସରକାରୀ ଅଫିସିଆଲ କରେନ୍ସି ହେଲା କ'ଣ? ଦିରହାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, Who is known as the father of the Indian nuclear programme? ଭାରତୀୟ ପରମାଣୁ କାର୍ଯ୍ୟକ୍ରମର ଜନକ ଭାବରେ କାହାକୁ ଜଣାଯାଏ? ଅପସନ୍ରେ ଦେଲା ବିକ୍ରମ ସାରାଭାଇ, APJ Abdul Kalam, Homi Jehangir Bhabha ନା ରାଜା ରମନ୍ନା। ଆର ଆନ୍ସର କ'ଣ ହେବ କୁହ ସମସ୍ତେ? ଇଣ୍ଡିଆନ୍ ନ୍ୟୁକ୍ଲିୟର ପ୍ରୋଗ୍ରାମ, ଭାରତୀୟ ପରମାଣୁ କାର୍ଯ୍ୟକ୍ରମର ଫାଦର ବା ଜନକ ଭାବରେ ଆମେ କାହାକୁ ଜାଣିଥାଉ? ତ ଆର ରାଇଟ୍ ଆନ୍ସର ହେବ ହୋମି ଜାହାଙ୍ଗୀର ଭାବା। କ'ଣ ହେବ? ହୋମି ଜାହାଙ୍ଗୀର ଭାବା। ଡକ୍ଟର ହୋମି ଜାହାଙ୍ଗୀର ଭାବାକୁ ଭାରତୀୟ ପରମାଣୁ କାର୍ଯ୍ୟକ୍ରମର ଜନକ ବୋଲି କୁହାଯାଏ। ଇଣ୍ଡିଆନ୍ ନ୍ୟୁକ୍ଲିୟର ପ୍ରୋଗ୍ରାମର ଯଦି ଫାଦର ବୋଲି ଆମେ କହିବା, ତାହେଲେ କାହାକୁ କହିବା ନା ହୋମି ଜାହାଙ୍ଗୀର ଭାବାଙ୍କୁ। ସେ Tata Institute of Fundamental Research, TIFR, Tata Institute of Fundamental Research, ସେ ତାକୁ କ'ଣ କରିଥିଲେ ନା ପ୍ରତିଷ୍ଠା କରିଥିଲେ। ଏବଂ ତୁମର ବାର୍କ ଅଛି ଜାଣିଛ, ହୋମି ଜାହାଙ୍ଗୀର ଭାବାଙ୍କ ନାଁରେ ବାର୍କ। ବାର୍କ ଗୋଟେ ଇନଷ୍ଟିଚ୍ୟୁସନ୍ ଅଛି। କ'ଣ ବାର୍କର ଫୁଲ୍ ଫର୍ମ ହେଲା ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର। ଆର ହେଡ଼କ୍ୱାର୍ଟରଟି କେଉଁଠି ଅଛି ବାର୍କଟା? ବାର୍କଟି ଅଛି ମୁମ୍ବାଇରେ, ମହାରାଷ୍ଟ୍ର ମୁମ୍ବାଇରେ ଅଛି ବାର୍କ। ବୁଝିପାରିଲ ତ? ଦେଖ, ଆଉ ପୂର୍ବ ଯେଉଁ ଅପସନ୍ଟା ତୁମକୁ ପ୍ରଥମ ଅପସନ୍ଟା କହିଥିଲି, ପ୍ରଥମ ଅପସନ୍ଟା କ'ଣ କହିଥିଲି ନା ବିକ୍ରମ ସାରାଭାଇ। ଏ ବିକ୍ରମ ସାରାଭାଇ ହେଉଛନ୍ତି ଇସ୍ରୋର ପ୍ରଥମ ଚେୟାରମ୍ୟାନ୍ ଥିଲେ ଏଇ ବିକ୍ରମ ସାରାଭାଇ। ତାହେଲେ ଇସ୍ରୋର ଫୁଲ୍ ଫର୍ମ କ'ଣ? ଇସ୍ରୋର ଫୁଲ୍ ଫର୍ମ ହେଲା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଏବଂ ଇସ୍ରୋଟି ତୁମର ଅଛି କେଉଁଠି, ଏଇଟା ମଧ୍ୟ ମନେ ରଖିବ, ପରୀକ୍ଷାରେ ପକାଏ। ଇସ୍ରୋ ଅଛି କେଉଁଠି ନା ବେଙ୍ଗାଲୁରୁ, କର୍ଣ୍ଣାଟକର ବେଙ୍ଗାଲୁରୁରେ ଅଛି ଇସ୍ରୋ। ବୁଝିପାରିଲ? ଇସ୍ରୋ ରହିଲା ବେଙ୍ଗାଲୁରୁରେ, ବାର୍କ ରହିଲା ମୁମ୍ବାଇରେ। ଏବଂ ତୁମର ଆଉ ମଧ୍ୟ ବହୁତ ସାରା ଜିନିଷ ଅଛି, ଯେପରିକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଇଏ ବି ଅଛି ମୁମ୍ବାଇରେ। ତ ସବୁ ଗୁଡ଼ାକ ଭଲ ଭାବରେ ମନେ ରଖିବ, ଏଥିରୁ ପ୍ରାୟ କୋଶ୍ଚିନ୍ ଆସିଥାଏ। ତାପର କୋଶ୍ଚିନ୍ ଦେଖ, Where is the headquarter of SAARC located? ସାର୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ରେ କ'ଣ ଦେଲା? ନ୍ୟୁ ଦିଲ୍ଲୀ ଇଣ୍ଡିଆ, କାଠମାଣ୍ଡୁ ନେପାଳ, ଇସଲାମାବାଦ ପାକିସ୍ତାନ ନା ଢାକା ବାଂଲାଦେଶ। ସାର୍କର ହେଡ଼କ୍ୱାର୍ଟର ବା ସାର୍କର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ତ ଆର ରାଇଟ୍ ଆନ୍ସର କ'ଣ ହେବ? ଆର ରାଇଟ୍ ଆନ୍ସର ହେବ କାଠମାଣ୍ଡୁ, ନେପାଳ। ଦକ୍ଷିଣ ଏସୀୟ ଆଞ୍ଚଳିକ ସହଯୋଗ ସଂଗଠନ ସାର୍କ ବା ତାର ଏଠି ମୁଁ ତାର ଫୁଲ୍ ଫର୍ମ ଲେଖିଛି ଦେଖ। ସାର୍କର ଫୁଲ୍ ଫର୍ମ ହେଲା South Asian Association for Regional Cooperation. ତ ତାର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ କେଉଁଠି ଅବସ୍ଥିତ ନା ନେପାଳର କାଠମାଣ୍ଡୁଠାରେ ଅବସ୍ଥିତ। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ।
How many judges are there in the International Court of Justice? ଆନ୍ତର୍ଜାତିକ ନ୍ୟାୟିକ ଅଦାଲତ ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ କେତେ ଜଣ ବିଚାରପତି ଥାନ୍ତି? ଅପସନ୍ରେ କ'ଣ ଦେଲା? 10, 12, 15 ନା 20? କେତେ ଜଣ ବିଚାରପତି ଥାନ୍ତି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ? ତ ଆର ରାଇଟ୍ ଆନ୍ସର୍ ହେବ 15। ତ 15ଟି ଥାନ୍ତି ବିଚାରପତି ବା 15ଟି ଜଷ୍ଟିସ୍ ଥାନ୍ତି ଆଇସିଜେରେ। ତାହେଲେ ଯେଉଁମାନଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ଯେଉଁମାନେ ଜଜ୍ ଥାନ୍ତି, ତ ସେମାନଙ୍କର କାର୍ଯ୍ୟକାଳ ହେଇଥାଏ 9 ବର୍ଷ। ଏଇଟା ମଧ୍ୟ ମନେ ରଖିବ। କେତେଟା ଜଜ୍ ରୁହନ୍ତି ନା 15ଟା ଜଜ୍ ରହନ୍ତି ଏବଂ ସେମାନଙ୍କର କାର୍ଯ୍ୟକାଳ ବା ଟେନ୍ୟୁଅର କେତେ ବର୍ଷ ହେଇଥାଏ ନା 9 ବର୍ଷ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Kalamkari is a famous traditional art form belonging to which Indian state? Kalamkari କଳା କେଉଁ ଭାରତୀୟ ରାଜ୍ୟର ଏକ ପ୍ରସିଦ୍ଧ ପାରମ୍ପରିକ କଳା? କଲାମକାରୀ ହେଉଛି ଗୋଟେ ପେଣ୍ଟିଂ। ଆମର ଯେମିତି ପେଣ୍ଟିଂ, ପଟ୍ଟଚିତ୍ର, ପଟ୍ଟଚିତ୍ର ପାଇଁ ଯେମିତି ଓଡ଼ିଶା ଫେମସ୍, ସେମିତି କଲାମକାରୀ ହେଉଛି ଗୋଟେ ପେଣ୍ଟିଂ, କଳାଚିତ୍ର ବା ଚିତ୍ରକଳା ଯାହାକୁ କୁହନ୍ତି। ତ ସେଇ କଲାମକାରୀଟା କେଉଁ ରାଜ୍ୟର ଏକ ଚିତ୍ରକଳା? ଅପସନ୍ରେ କ'ଣ ଦେଲା? କେରଳ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ ନା ୱେଷ୍ଟବେଙ୍ଗଲ? କ'ଣ ହେବ ଆର ଆନ୍ସର ସମସ୍ତେ କୁହ। କଲାମକାରୀ ଚିତ୍ରକଳା କେଉଁ ରାଜ୍ୟର ଏକ ପ୍ରସିଦ୍ଧ ପାରମ୍ପରିକ କଳା? ତାର ରାଇଟ୍ ଆନ୍ସର ହେବ ଆନ୍ଧ୍ରପ୍ରଦେଶ। କଲମକାରୀ ହେଉଛି ଆନ୍ଧ୍ରପ୍ରଦେଶର ଏକ ପ୍ରସିଦ୍ଧ ହାତ ଅଙ୍କିତ ଏବଂ ମୁଦ୍ରିତ ବସ୍ତ୍ରକଳା। ଏହା ଏକ ପୁରୁଣା କଳା, ଯେଉଁଥିରେ ପ୍ରାକୃତିକ ରଙ୍ଗ ବ୍ୟବହାର କରି ପୌରାଣିକ କାହାଣୀମାନ ବିଚିତ୍ର କରାଯାଇଥାଏ ବା ଚିତ୍ରିତ କରାଯାଇଥାଏ। ତ ଇଏ ଗୋଟେ ବହୁତ ପୁରୁଣା ଚିତ୍ରକଳା, ଯେଉଁଥିରେ କି ବହୁତ ଏଇଟା ଫେମସ୍ ମଧ୍ୟ। ଏଇଟା ମଧ୍ୟ ମନେ ରଖିବ। କଲାମକାରୀଟା ହେଉଛି କାହାର? ଆନ୍ଧ୍ରପ୍ରଦେଶର। ତାପର କ୍ୱେଶ୍ଚିନ୍ ଦେଖ। Which is the smallest district in India by total land area? କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ଜିଲ୍ଲା କେଉଁଠି? ଭାରତର ପଚାରିଛି, ସବୁଠାରୁ ଛୋଟ ଜିଲ୍ଲା। ଅପସନ୍ରେ ଦେଲା ମାହେ, ୟାନାମ, ଦାମନ ନା ଲେହ। କେଉଁଟିକ ସବୁଠାରୁ ଛୋଟ ଜିଲ୍ଲା ହେବ କ୍ଷେତ୍ରଫଳ ଅନୁସାରେ? ତାର ରାଇଟ୍ ଆନ୍ସର ହେବ ମାହେ। ମାହେ ହେଉଛି କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ସବୁଠାରୁ ଛୋଟ ଜିଲ୍ଲା। ଏହାର ମୋଟ କ୍ଷେତ୍ରଫଳ ମାତ୍ର 8.69 ବର୍ଗ କିଲୋମିଟର। ମାହେଟା ହେଉଛି କାହାର ଡିଷ୍ଟ୍ରିକ୍ଟ, କାହାର ଜିଲ୍ଲା ନା ପୁଦୁଚେରୀର। ମନେ ରଖିବ, ଏଇଟା ପୁଦୁଚେରୀର। ତ ପୁଡୁଚେରୀର ଗୋଟେ ଜିଲ୍ଲା ହେଉଛି କ'ଣ? ମାହେ। ହେଲା। ତାପର କ୍ୱେଶ୍ଚିନ୍ ଦେଖ। Who holds the record for the highest number of wickets in international cricket across all formats combined? ଆନ୍ତର୍ଜାତିକ କ୍ରିକେଟର ସମସ୍ତ ଫର୍ମାଟ୍ ମିଶାଇ, ତୁମର ଟି20 ହଉ, ୱାନ୍ ଡେ ହଉ, ଟେଷ୍ଟ ହଉ, ସମସ୍ତ ଫର୍ମାଟ୍ ମିଶାଇ ସର୍ବାଧିକ ୱିକେଟ୍ ନେବାର ରେକର୍ଡ କାହା ନାମରେ ରହିଛି? ଅପସନ୍ରେ କ'ଣ ଦେଲା? ସେହେନ ୱାର୍ନ, ଅନିଲ କୁମ୍ବଲେ, ମୁତିଆ ମୁରଲୀଧରନ ନା ଜେମ୍ସ ଆଣ୍ଡରସନ। କ'ଣ ହେବ ଆର ରାଇଟ୍ ଆନ୍ସର ସମସ୍ତେ କୁହ। Highest number of wickets, international କ୍ରିକେଟରେ ସର୍ବାଧିକ ୱିକେଟ୍ କିଏ ନେଇଛନ୍ତି? ତାର ରାଇଟ୍ ଆନ୍ସର ହେବ ମୁତିଆ ମୁରଲୀଧରନ। ଶ୍ରୀଲଙ୍କାର ମୁଥିଆ ମୁରଲୀଧରନ ଆନ୍ତର୍ଜାତିକ କ୍ରିକେଟରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର। ସେ ଟେଷ୍ଟ, ଦିନିକିଆ ଏବଂ ଟି20 ମିଶାଇ ସର୍ବାଧିକ ୱିକେଟ୍ ହାସଲ କରିଛନ୍ତି। ଏଇଟା ମନେ ରଖିବ, ହେଲା। ତାପର କ୍ୱେଶ୍ଚିନ୍ ଦେଖ। Galileo Galilei, the famous astronomer, belong to which country? ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀ ଗାଲିଲିଓ ଗାଲିଲେଇ କେଉଁ ଦେଶର ଥିଲେ? ଫ୍ରାନ୍ସ, ଇଟାଲୀ, ଜର୍ମାନୀ ନା ଗ୍ରୀସ୍? କ'ଣ ହେବ କୁହ ସମସ୍ତେ। ଏ ଯେତିକ କୋଶ୍ଚିନ୍ ଆମେ କରୁଛେ, ଏ ସବୁଗୁଡ଼ିକ ତୁମର ଏକ୍ଜାମରେ ଆସିଛି। OSSC ହଉ କିମ୍ବା OPRB ହଉ, ଏ ସବୁ ଏକ୍ଜାମରେ ଆସିସାରିଛି। ସେଥିପାଇଁ ମୁଁ ତାକୁ ତୁମର ଆଜି ଏ କ୍ଲାସ୍ରେ ଆଣିଛି। ଦେଖ, କୁହ କୁହ, ଏଇଟା କ'ଣ ହେବ? ଗାଲିଲିଓ ଗାଲିଲେଇ କେଉଁ ଦେଶର ଥିଲେ? ତ ଆର ରାଇଟ୍ ଆନ୍ସର୍ ହେବ ଇଟାଲୀ। ଗାଲିଲିଓ ଗାଲିଲେଇ ଇଟାଲୀର ଜଣେ ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନୀ, ପଦାର୍ଥ ବିଜ୍ଞାନୀ ଏବଂ ଗଣିତଜ୍ଞ ଥିଲେ। ତାଙ୍କୁ ଆଧୁନିକ ନିରୀକ୍ଷଣାତ୍ମକ ଜ୍ୟୋତିର୍ବିଜ୍ଞାନର ଜନକ ବୋଲି ମଧ୍ୟ କୁହାଯାଏ। ତ ଗାଲିଲିଓ ଗାଲିଲେଇ ମନେ ରଖିଥିବ, ଇଟାଲୀର ଜଣେ ବିଜ୍ଞାନୀ ଥିଲେ। ତାପର କ୍ୱେଶ୍ଚିନ୍ ଦେଖ। How many member Countries are there in SAARC? ସାର୍କରେ କେତୋଟି ସଦସ୍ୟ ରାଷ୍ଟ୍ର ଅଛନ୍ତି? ସାର୍କର ପଢ଼େଇଲି ସେବେ ସାଙ୍ଗେ ସାଙ୍ଗେ। ସାର୍କର ହେଡ଼କ୍ୱାର୍ଟର ଅଛି କେଉଁଠି ନା କାଠମାଣ୍ଡୁ, ନେପାଳରେ। ତ କୋଶ୍ଚିନ୍ ଏଠି ପଚାରିଲା ଯେ ସାର୍କରେ ବର୍ତ୍ତମାନ ସୁଦ୍ଧା କେତେ ଜଣ ମେମ୍ବର ଅଛନ୍ତି, କେତୋଟି ଦେଶ ତାର ସଦସ୍ୟ ଅଛନ୍ତି? 6, 7, 8 ନା 9? ତ ଆର ରାଇଟ୍ ଆନ୍ସର ହେବ 8। ସାର୍କରେ ମୋଟ 8ଟି ସଦସ୍ୟ ରାଷ୍ଟ୍ର ଅଛନ୍ତି। ସେଗୁଡ଼ିକ ହେଲା ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଭାରତ, ମାଲଦ୍ୱୀପ, ନେପାଳ, ପାକିସ୍ତାନ ଏବଂ ଶ୍ରୀଲଙ୍କା। ଏ 8ଟି ସଦସ୍ୟ ରାଷ୍ଟ୍ର ଅଛନ୍ତି କେଉଁଥିରେ ନା ସାର୍କରେ। ତାପର କୋଶ୍ଚିନ୍କୁ ଯିବା। ଦେଖ, Who was the first chairman of the Indian Space Research Organisation, ISRO? ଏଇଟା ବି ତମକୁ କହିଛି। କ'ଣ ହେବ କୁହ? ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ପ୍ରଥମ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ କିଏ ଥିଲେ? ବିକ୍ରମ ସାରାଭାଇ, ସତୀଶ ଧୱନ, ଏପିଜେ ଅବଦୁଲ କଲାମ ନା you ଆର୍ ରାଓ? ତାର ରାଇଟ୍ ଆନ୍ସର ହେବ ବିକ୍ରମ ସାରାଭାଇ। ଡକ୍ଟର ବିକ୍ରମ ସାରାଭାଇ ଥିଲେ ଇସ୍ରୋର ପ୍ରଥମ ଅଧ୍ୟକ୍ଷ। ତାଙ୍କୁ ଭାରତୀୟ ମହାକାଶ କାର୍ଯ୍ୟକ୍ରମର ଜନକ ବୋଲି ମଧ୍ୟ କୁହାଯାଏ। ଯଦି ତୁମକୁ ପଚାରିବ father of Indian space programme, ତାହେଲେ ତାର ରାଇଟ୍ ଆନ୍ସର କ'ଣ ହେବ? ବିକ୍ରମ ସାରାଭାଇ ହେବ। କିନ୍ତୁ ତମକୁ ଯଦି ପଚାରିବ ଫାଦର ଅଫ୍ ନ୍ୟୁକ୍ଲିୟର ପ୍ରୋଗ୍ରାମ, ଆଧୁନିକ ଯେଉଁ ପରମାଣୁର ଜନକ, ଯେଉଁଟାକି ତୁମକୁ ମୁଁ ପୂର୍ବରୁ କହିଲି ଏବେ, ସେଟା କ'ଣ ହେବ? ହୋମି ଜାହାଙ୍ଗୀର ଭାଭା ହେବ। ବୁଝିପାରିଲ? ନ୍ୟୁକ୍ଲିୟର କଥା ଆସିଲେ ହୋମି ଜାହାଙ୍ଗୀର ଭାଭା, ସ୍ପେସ୍ କଥା ଆସିଲେ ବିକ୍ରମ ସାରାଭାଇ। ଏ ଦୁଇଟା ଭଲ ଭାବରେ ମନେ ରଖିବ। ତାପର କ୍ୱେଶ୍ଚିନ୍ ଦେଖ, Who was the first woman speaker of the Lok Sabha? ଲୋକସଭାର ପ୍ରଥମ ମହିଳା ବାଚସ୍ପତି କିଏ ଥିଲେ? ସୁମିତ୍ରା ମହାଜନ, ମୀରା କୁମାର, ସରୋଜିନୀ ନାଇଡୁ ନା ନିର୍ମଲା ସୀତାରମନ? ଲୋକସଭାର ପ୍ରଥମ ମହିଳା ବାଚସ୍ପତି ବା ଫାଷ୍ଟ ଓମେନ୍ ସ୍ପିକର କିଏ ଥିଲେ? ତାର ରାଇଟ୍ ଆନ୍ସର ହେବ ମୀରା କୁମାର। ମୀରା କୁମାର 2009 ମସିହାରେ ଲୋକସଭାର ପ୍ରଥମ ମହିଳା ବାଚସ୍ପତି ଭାବେ ନିର୍ବାଚିତ ହୋଇଥିଲେ। ବୁଝିପାରିଲ? ମୀରା କୁମାର ହେଉଛନ୍ତି first woman speaker of Lok Sabha. Next କ୍ୱେଶ୍ଚିନ୍କୁ ଯିବା। ଦେଖ, Where is the headquarter of the World Meteorological Organization ବା WMO located? ବିଶ୍ୱ ପାଣିପାଗ ସଂଗଠନ WMOର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ରେ କ'ଣ ଦେଲା? Paris, France, New York, USA, Geneva, Switzerland, London, UK. କେଉଁଠି ଅବସ୍ଥିତ ୱାର୍ଲଡ ମିଟିଓରୋଲୋଜିକାଲ ଅର୍ଗାନାଇଜେସନ, ବିଶ୍ୱ ପାଣିପାଗ ସଂଗଠନର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ? ଆର ରାଇଟ୍ ଆନ୍ସର ହେବ ଜେନେଭା, ସୁଇଜରଲ୍ୟାଣ୍ଡ। ବିଶ୍ୱ ପାଣିପାଗ ସଂଗଠନ WMOର ମୁଖ୍ୟାଳୟ ସୁଇଜରଲ୍ୟାଣ୍ଡର ଜେନିଭାଠାରେ ଅବସ୍ଥିତ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, What is the capital of Turkey? ତୁର୍କୀର ରାଜଧାନୀ କ'ଣ? ଇସ୍ତାନବୁଲ, ଆଙ୍କାରା, ଆଣ୍ଟାଲିଆ ନା ଇଜମିର? କ'ଣ ହେବାର ଆନ୍ସର କୁହ? ତୁର୍କୀର କ୍ୟାପିଟାଲଟି କ'ଣ? ତାର ରାଇଟ୍ ଆନ୍ସର ହେବ ଅଙ୍କାରା। ତୁର୍କୀର ରାଜଧାନୀ ହେଉଛି ଅଙ୍କାରା। ଇସ୍ତାନବୁଲ ତୁର୍କୀର ସବୁଠାରୁ ବଡ଼ ସହର ହେଲେ ମଧ୍ୟ ଅଙ୍କାରା ହେଉଛି ଏହାର ପ୍ରଶାସନିକ ରାଜଧାନୀ। ତେଣୁ ତୁର୍କୀର ରାଜଧାନୀ ବା କ୍ୟାପିଟାଲ ତମକୁ ଯଦି ପଚାରିବ, ତାହେଲେ ତାର ରାଇଟ୍ ଆନ୍ସର କ'ଣ ହେବ? ଅଙ୍କାରା ହିଁ ହେବ। ତାପର କ୍ୱେଶ୍ଚିନ୍ ଦେଖ, Where is the headquarters of UNESCO located? ୟୁନେସ୍କୋର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? Rome, Italy, Geneva, Switzerland, Paris, France ନା ୱାଶିଂଟନ DC, USA? ୟୁନେସ୍କୋର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? କ'ଣ ହେବ କୁହ ସମସ୍ତେ? ତାର ରାଇଟ୍ ଆନ୍ସର ହେବ ପ୍ୟାରିସ୍, ଫ୍ରାନ୍ସ। ୟୁନେସ୍କୋର ଫୁଲ୍ ଫର୍ମ କ'ଣ? United Nation Educational, Scientific and Cultural Organization ର ମୁଖ୍ୟାଳୟ ଫ୍ରାନ୍ସର ପ୍ୟାରିସ୍ ଠାରେ ଅବସ୍ଥିତ। ତ ମନେ ରଖିବ, ୟୁନେସ୍କୋର ହେଡ଼କ୍ୱାର୍ଟର ହେଉଛି କେଉଁଠି ନା ଫ୍ରାନ୍ସର ପ୍ୟାରିସ୍। ତାପର କ୍ୱେଶ୍ଚିନ୍କୁ ଦେଖ। ତ ଏତିକି କ୍ୱେଶ୍ଚିନ୍ ଆଜି ତମର ଥିଲା। ଆମେ ଯେତିକି ବି କ୍ୱେଶ୍ଚିନ୍ ଆଜି ଆଲୋଚନା କଲେ, ଏ ସବୁଗୁଡ଼ିକ ତମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ପରୀକ୍ଷାରେ ବହୁତ ଥର ଆସିସାରିଛି। ତ ଏଗୁଡ଼ାକ ତମେ ନିହାତି ଭାବରେ ଭଲ ଭାବରେ ଦେଖିବ, ମନେ ମଧ୍ୟ ରଖିବ। ତ ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। କ୍ଲାସ୍ ଭଲ ଲାଗିଲେ ନିହାତି ଲାଇକ୍ କରିବ, ସେୟାର କରିବ। ଚ୍ୟାନେଲକୁ ଯଦି କିଏ ନୂଆ ଆସିଛ, ନିହାତି ସବସ୍କ୍ରାଇବ୍ କରିବ।
ଏବଂ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ସେମାନେ ନିହାତି ଟେଲିଗ୍ରାମ ଚ୍ୟାନେଲ୍କୁ ଜଏନ୍ କରିବ। ରହୁଛି, ଜୟ ଜଗନ୍ନାଥ।